ବିଶ୍ୱକପ୍ 2023ରେ ଧମାକାଦାର ପ୍ରଦର୍ଶନ କରିଥିଲେ ଭାରତୀୟ ଖେଳାଳି। ଯଦିଓ ଫାଇନାଲ ଟ୍ରଫି ହାତେଇବାରେ ଟିମ୍କୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା, କିନ୍ତୁ ସମସ୍ତେ ଜବରଦସ୍ତ ଫର୍ମରେ ଥିଲେ। ଏହାପରେ ଏବେ ୱାର୍ଲଡ କପ୍ର ବଦଲା ନେବା ଲକ୍ଷ୍ୟରେ ଟି-20 ମ୍ୟାଚ୍ ଖେଳୁଛି ଭାରତୀୟ ଟିମ୍। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳୁଛି ଟିମ୍ ଇଣ୍ଡିଆ। ତେବେ ଏହାରି ଭିତରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଭାରତର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି। ବିଶ୍ୱକପ୍ର 11ଟି ମ୍ୟାଚ୍ରୁ ସବୁଠୁ ଅଧିକ 765 ରନ୍ କରିଛନ୍ତି ବିରାଟ। କିନ୍ତୁ ଏବେ କୋହଲିଙ୍କ ଏହି ନିଷ୍ପତ୍ତି ତାଙ୍କ ଫ୍ୟାନ୍ସଙ୍କୁ ଚମକାଇ ଦେଇଛି। ବାସ୍ତବରେ କହିବାକୁ ଗଲେ ସୂର୍ଯ୍ୟକୁମାରଙ୍କ ଅଧିନାୟକତ୍ୱରେ ଅଷ୍ଟ୍ରେଲିଆ ବିପକ୍ଷରେ ଘରୋଇ ଟି-20 ସିରିଜ୍ ଖେଳୁଛି ଭାରତୀୟ ଦଳ। ଏହି ସିରିଜ୍ ପରେ ଭାରତୀୟ ଦଳକୁ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବାକୁ ପଡ଼ିବ। କିନ୍ତୁ ଏହା ପୂର୍ବରୁ ଭାରତୀୟ ପ୍ରଶଂସକଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଖବର ଆସିଛି। ବିରାଟ କୋହଲି ଦକ୍ଷିଣ ଆଫ୍ରିକା ଗସ୍ତରେ ହ୍ୱାଇଟ୍ ବଲ୍ ବା ଓଡିଆଇ ଟି-20 ସିରିଜ୍ ଖେଳିବାକୁ ମନା କରିଦେଇଛନ୍ତି। କୋହଲି ଏଥିରୁ ବିରତି ନେବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ Board of Control for Cricket in India ବା ବିସିସିଆଇକୁ ସୂଚନା ଦେଇଛନ୍ତି ବିରାଟ କୋହଲି। Bureau report, Mobile News 24x7।